ଆଉ ଗୋଟେ ଫିଲ୍ମ ମୁଁ ଦେଖିଥିଲି ଗତକାଲି, ବୈଦ। ସେ ଫିଲ୍ମ ଉପରେ ମୋର କିଛି ଆଶା ନଥିଲା, ବଟ୍ ବିଶ୍ୱାସ କରନ୍ତୁ, ମୁଁ ଆକ୍ଚୁଆଲି ସରପ୍ରାଇଜ ହେଇଗଲି ସେ ଫିଲ୍ମ ଦେଖିକି। କାହିଁକି ଏତେ ଇଣ୍ଟେଲିଜେଣ୍ଟ ୱେରେ ସେମାନେ ସେ ସିନେମାଟା ବନେଇଛନ୍ତି। ସେ ଅନରିଏଲ କାହାଣୀକୁ ରିଏଲ କରିବା ପାଇଁ ସେମାନେ ଯୋଉ ଧାରାରେ ସିନେମା ବନେଇଛନ୍ତି, ଯେହେତୁ ପଇସା ନାହିଁ ତାଙ୍କ ପାଖରେ, ତାକୁ କେମିତି ହିସାବରେ ସିନେମା ଲାଙ୍ଗୁଏଜ ଦେଇକି ସିନେମାଟିକାଲି ତାକୁ ଦେଖେଇବେ, ଭାଇ, hats off to the director. Director ଆମର ସିଦ୍ଧାନ୍ତ ଆଣ୍ଡ ମୟୂର ମହାପାତ୍ର, ଦୁଇ ଜଣ ମିଶିକି ଯୋଉ ହିସାବରେ କରିଛନ୍ତି, ମୋତେ ତ ବହୁତ ଖୁସି ଲାଗିଲା ଯେ ଯଦି ତାଙ୍କ ପାଖରେ 1 କୋଟି ଥାନ୍ତା, ଡେଫିନେଟଲି ଏ ଫିଲ୍ମ ଅନ୍ୟ ୱେରେ ବନେଇଥାନ୍ତେ। ତାଙ୍କ ପାଖରେ ପଇସା ନଥିଲା, ସେଇଥିପାଇଁ ସେମାନଙ୍କୁ ସିନେମାଟେ ବି ତିଆରି କରିବାର ଥିଲା ଆଣ୍ଡ ସେମାନେ କରିଛନ୍ତି। ତିନିଟା ଚରିତ୍ର ବହୁତ ରିଏଲିଷ୍ଟିକ୍ ଆକ୍ଟିଂ କରିଛନ୍ତି। ରିଏଲିଷ୍ଟିକ୍ ଆକ୍ଟିଂ ନ କଲେ ମୁଁ ଡେଫିନେଟଲି କହିଥାନ୍ତି, ମେ ବି ବହୁତ ଜଣ ବୁଝିପାରିବେନି ସେ ସିନେମା, because ସେମିତି ସିନେମା ଦେଖିବାର ଅଭ୍ୟାସ ବି ବହୁତ ଜଣଙ୍କର ନାହିଁ। ବହୁତ ଲୋକ ତାକୁ ମାନେ ବୈଦ ହଲ୍କୁ ଯାଇକି ଦେଖିବେ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଭଳି ସିନେମା ହବା ବହୁତ ଦରକାର। ଏଇଭଳି ସିନେମା ହେଲେ ହିଁ ଗୋଟେ ମାନେ ସିନେମାର ସ୍ତର ଯୋଉଟା କି ହଁ, ଓଡ଼ିଆ ସିନେମା ଏମିତି ବି ହଉଛି। ଆଗରୁ ଯେମିତି ହଉଥିଲା ସବୁ, ମଝିରେ ଯେମିତି ଗୋଟେ ଏଦିଓ ଗୋଦାର ଦାସ ଥିଲା, ଗୋଟେ ଫିଲ୍ମଟେ ବହୁତ ବଢିଆ ହେଇଥିଲା, ବଟ୍ ସେ ଫିଲ୍ମକୁ ଆମର ଓଡ଼ିଶା ସରକାର ତାକୁ କିଛି ପ୍ରୋତ୍ସାହନ ବି କଲେ ନାହିଁ, ତାକୁ ଆୱାର୍ଡରୁ ବି ବାହାର କରିଦେଲେ, because ବୁଝିପାରିଲେନି ସେମାନେ। କିନ୍ତୁ କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ବେଷ୍ଟ ଫିଲ୍ମ ବି ପାଇଲା ସେ ଫିଲ୍ମ। ତ ଏଇସବୁ ସିନେମା, ଏ ବୈଦକୁ ହେଲା କି ଏଇ ଯୋଉ ରଙ୍ଗସୁରକୁ ହେଲା, ଏଇଭଳିଆ ସିନେମାକୁ ଆକ୍ଚୁଆଲି ମୁଁ ତ କହି କହି ଥକିଗଲିଣି, ଓଡ଼ିଶା ସରକାର ସାଥ ଦେବା କଥା, ସାଥ ଦେବା କଥା। ଆକ୍ଚୁଆଲି ସେମାନେ କେମିତି ସାଥ ଦେବେ ସେ ବିଷୟରେ ସେମାନେ ଜାଣି ବି ନଥିବେ ମେ ବି, ବଟ୍ ଅଡିଏନ୍ସ ଆଟଲିଷ୍ଟ ସାଥ ଦେବା ଦରକାର। ଆଉ ବୈଦରେ ତିନି ଜଣ ଯାକ ଆକ୍ଟର ବହୁତ ବଢିଆ କରିଛନ୍ତି। ଚାରି ଜଣ ଯୋଉ ଆକ୍ଟର ଅଛନ୍ତି ସେଥିରେ ବହୁତ ବଢିଆ କାମ କରିଛନ୍ତି। ଆଉ ରଙ୍ଗସୁରରେ ସ୍ପେଶାଲି ସୂର୍ଯ୍ୟମୟୀ ଲାଜବାବ, ମାନେ she is growing day by day. ମାନେ ମୁଁ ତାଙ୍କୁ ପ୍ରଥମେ ଦେଖିଥିଲି ସମାପାଜୁର ରଘୁରେ, ଯୋଉଥିରେ ସେ ମୋ ସହିତ ଅଭିନୟ କରିଥିଲେ। ସେ ସିନେମାରେ ମୁଁ ତାଙ୍କର ଅଭିନୟ ଦେଖିଥିଲି, ପାଖରୁ ଦେଖିଥିଲି, ମାନେ ତାଙ୍କ ସହିତ ମୁଁ ଅଭିନୟ କରିଥିଲି ବି। ସେଇଥିରୁ ସେ ଧୀରେ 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 she is growing day by day. ତ ଯୋଉଟା କି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। କାହିଁକି ଜଣେ ଡାଇରେକ୍ଟର କଣ୍ଟେଣ୍ଟ ଭଲ ଆଣିଲେ କ'ଣ ହବ, ଅଭିନୟ ବି ଭଲ ହବା ଦରକାର। କାହିଁକି ମୁଁ ଅନ୍ୟ ବହୁତ ଅଭିନେତ୍ରୀମାନଙ୍କ ସହିତ କାମ କରିଛି। ଏ ଲେଭେଲରେ, ଯୋଉ ଲେଭେଲରେ ସୂର୍ଯ୍ୟମୟୀଙ୍କର ଡେଡିକେସନ ଦେଖାଯାଉଛି ରଙ୍ଗସୁର ଫିଲ୍ମରେ, ଆଉଟଷ୍ଟାଣ୍ଡିଂ, ଆଣ୍ଡ I wish କି ସେ ଏମିତି ଦିନକୁ ଦିନ ଗ୍ରୋ କରନ୍ତୁ। ତାଙ୍କ ଗ୍ରୋରେ ଆମର ଓଡ଼ିଆ ସିନେମାର ବି ଗ୍ରୋ ଅଛି। So thanks to the director Pratap ବାବୁ, ଯିଏକି ସୂର୍ଯ୍ୟମୟୀକୁ ଏଇ ଚାନ୍ସ ଦେଇଛନ୍ତି। ଆଣ୍ଡ ଅଡିଏନ୍ସକୁ ଏତିକି କହିବି, ପ୍ଲିଜ୍ ବୈଦ, ରଙ୍ଗସୁର ଦିଟା ଯାକ ଫିଲ୍ମ ଯାଇକି ଦେଖନ୍ତୁ ହଲ୍ରେ। ଏଇଟା ଆମ ଓଡ଼ିଆ ସିନେମା ପାଇଁ ବହୁତ ଭଲ ଫିଲ୍ମ ଦିଟା। ନମସ୍କାର।